ପ୍ରତିଷ୍ଠା ଦିବସ ଆଗରୁ ବିଜେଡିକୁ ପୁଣି ବାଣ ମାରିଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ଉତ୍ତରାଧିକାରୀ ଟଣା ଓଟରାକୁ ନେଇ କଲେ କଟାକ୍ଷ। କବିତା ମାଧ୍ୟମରେ ନାଁ ନ ନେଇ ଲେଖିଲେ, ନା ସୁଜାତା ନା ବବି, କିଏ ହେବେ ଉତ୍ତରାଧିକାରୀ? ଗ୍ରୀନ୍ ସିଗ୍ନାଲ ଦେଲେନି ମୁଖିଆ। ଚିଟ୍ଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କ ଟଙ୍କା ଫେରସ୍ତ ନେଇ ରାଜ୍ୟ ସରକାରଙ୍କ ତତ୍ପରତା। 2026 ଜାନୁଆରୀ 31 ଯାଏଁ ଟଙ୍କା ଫେରସ୍ତ ପ୍ରକ୍ରିୟା। କାଗଜପତ୍ର ସହିତ ଆର୍ଆଇଙ୍କ ନିକଟରେ ଯୋଗାଯୋଗ କଲେ 15 ଦିନରେ ଫେରିପାଇବେ ଜମାରାଶି। ଅର୍ଥ ବିଭାଗ ତରଫରୁ ବିଜ୍ଞପ୍ତି। ବ୍ରହ୍ମପୁରରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ପରେ ନୂଆ ବସ୍ଷ୍ଟାଣ୍ଡ ରାସ୍ତାରେ ଥିବା ଘରୋଇ ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ପରେ ଉତ୍ତେଜନା ପରେ କାର୍ଯ୍ୟାନୁଷ୍ଠାନ। ଅବହେଳା ଅଭିଯୋଗ କରି ଶବ ରଖି ଧାରଣା ଦେଇଥିଲେ ସମ୍ପର୍କୀୟ। ଥାନା ଅଧିକାରୀଙ୍କୁ ରାତି ଅଧରେ ଗାଡ଼ି ଚଳାଇ ହତ୍ୟା ଉଦ୍ୟମ। ଅନୁଗୁଳ ସାଇବର ଥାନା ଅଧିକାରୀ ଖଲେଶ୍ୱର ସେଠୀଙ୍କ ଉପରକୁ ବସ୍ ମଡ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ। ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରି ପୋଲିସର ତନାଘନା। ଟ୍ରେନ୍ ଲାଇନ୍ରେ 30 ଟିକିଆ ହାତୀପଲ ସାମ୍ନାକୁ ଆସିଲା। ବଲାଙ୍ଗୀର ଜିଲ୍ଲା ତୁରେକେଲା ରେଲୱେ ଷ୍ଟେସନ ନିକଟରେ ହାତୀପଲ ରେଳ ଧାରଣା ପାର ହେଉଥିବା ଦୃଶ୍ୟ। ଆସାମରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ପରେ ଗଜରାଜଙ୍କ ସୁରକ୍ଷାକୁ ଉଭୟ ରେଳ ଓ ବନ ବିଭାଗର ପ୍ରାଥମିକତା। ବଡ଼ଦିନରୁ ଆହୁରି ବଢ଼ିପାରେ ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମା ଝଡ଼ ପ୍ରସ୍ଥାନ ପ୍ରଭାବରେ ହ୍ରାସ ପାଇବ ରାତ୍ରିର ତାପମାତ୍ରା। ବାୟୁମଣ୍ଡଳର ତଳ ସ୍ତରରେ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି କାରଣରୁ ଆଗକୁ କୁହୁଡ଼ି ବଢ଼ିବା ଆଶଙ୍କା। ଗମ୍ଭୀର ସ୍ତରରେ ପହଞ୍ଚିଲାଣି ଦିଲ୍ଲୀ ବାୟୁ ପ୍ରଦୂଷଣ। ଆଜି ବି ସକାଳୁ ସକାଳୁ ବିଷାକ୍ତ ଧୂଆଁ କୁହୁଡ଼ିରେ ଘୋଡ଼େଇ ହୋଇ ରହିଛି ଦେଶ ରାଜଧାନୀ। ଗ୍ରାଫ୍ 4 ନିୟମକୁ କାର୍ଯ୍ୟକାରୀ କରିବାକୁ ଦିଲ୍ଲୀ ଏନ୍ସିଆର୍ରେ ଟ୍ରାଫିକ୍ ପୁଲିସ ପକ୍ଷରୁ ସୀମାରେ ବ୍ୟାପକ ବ୍ୟବସ୍ଥା। ଏବଂ ହଠାତ୍ ବଢ଼ିଗଲା ଅଣ୍ଡା ରେଟ୍। ଭୁବନେଶ୍ୱର ବଜାରରେ ଅଣ୍ଡା ଦର ସପ୍ତାହକରେ 2 ଟଙ୍କା ବୃଦ୍ଧି। 7 ଟଙ୍କାର ଅଣ୍ଡା ଏବେ 9 ଟଙ୍କାରେ ବିକ୍ରି। ଚାହିଦା ମୁତାବକ ଅଣ୍ଡା ବଜାରକୁ ଆସୁନଥିବା ଅଭିଯୋଗ। ବ୍ୟବସାୟ ଉପରେ ପ୍ରଭାବ, ଗ୍ରାହକ ହେଉଛନ୍ତି ନିରାଶ।